ଓଡ଼ିଆ ବିଭାଗର ସମସ୍ତ ପାଠକ ପାଠିକାମାନଙ୍କୁ ଆଜିର ଏହି ଭିଡ଼ିଓକୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ମାଟିର ମଣିଷ ଉପନ୍ୟାସର ସର୍ଟ ଟାଇପ୍ କୋଶ୍ଚିନ୍, ଯାହାର ରଚୟିତା ହେଉଛନ୍ତି କାଳିନ୍ଦୀ ଚରଣ ପାଣିଗ୍ରାହୀ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସମସ୍ତ ଓଡ଼ିଆ ପାଠକ ପାଠିକାମାନେ, ଯେଉଁମାନେ କି ନୂଆ କରି ମୋର ଏହି ଚ୍ୟାନେଲକୁ ଆସିଥିବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଦେବେ। ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି, କାହିଁକିନା ଆଗକୁ ଯେଉଁ ସବୁ ନୂଆ ନୂଆ ଭିଡ଼ିଓ ଗୁଡ଼ିକ ମୁଁ ଅପଲୋଡ଼ କରିବି, ସେଗୁଡ଼ିକ ଯଥାଶୀଘ୍ର ଆପଣମାନଙ୍କ ନିକଟରେ ପହଞ୍ଚି ପାରିବ। କ୍ୱେଶ୍ଚିନ୍ ନମ୍ବର 1, ମାଟିର ମଣିଷ ଉପନ୍ୟାସର ରଚୟିତା କିଏ? ତାଙ୍କ ଦ୍ୱାରା ରଚିତ ଆଉ ଦୁଇଟି ଉପନ୍ୟାସର ନାମ ଲେଖ। ଔପନ୍ୟାସିକ କାଳିନ୍ଦୀ ଚରଣ ପାଣିଗ୍ରାହୀ ମାଟିର ମଣିଷ ଉପନ୍ୟାସ ରଚନା କରି ଭାରତୀୟ ସାହିତ୍ୟରେ ପ୍ରସିଦ୍ଧି ଅର୍ଜନ କରିଛନ୍ତି। ତାଙ୍କ ଦ୍ୱାରା ରଚିତ ଅନ୍ୟ ଦୁଇଟି ଉପନ୍ୟାସ ଯଥାକ୍ରମେ ଲୁହର ମଣିଷ ଏବଂ ଆଜିର ମଣିଷ। କ୍ୱେଶ୍ଚିନ୍ ନମ୍ବର 2, କାଳିନ୍ଦୀ ଚରଣ ପାଣିଗ୍ରାହୀ କେବେ ଏବଂ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? 1901 ମସିହାରେ ପୁରୀ ଜିଲ୍ଲାର ବିଶ୍ୱନାଥପୁର ଶାସନରେ ଜନ୍ମଲାଭ କରି ଓଡ଼ିଆ ଭାଷା ଓ ସାହିତ୍ୟକୁ ରୁଦ୍ଧିମନ୍ତ କରିଛନ୍ତି। କ୍ୱେଶ୍ଚିନ୍ ନମ୍ବର 3, କାଳିନ୍ଦୀ ଚରଣ ପାଣିଗ୍ରାହୀ ମାଟିର ମଣିଷ ଉପନ୍ୟାସରେ କେଉଁ କଥା ଉଲ୍ଲେଖ କରିଛନ୍ତି? ପଲ୍ଲୀ ଜୀବନର ସୁଖ ଶାନ୍ତି, ହର୍ଷ ବିଷାଦ, ଆଶା ନିରାଶା, ଆନନ୍ଦ ନିରାନନ୍ଦ, ସଂଘର୍ଷ ଆଦି ଘଟଣା ଅଘଟଣକୁ ନେଇ ମାଟିର ମଣିଷ ଉପନ୍ୟାସ ରଚିତ। କ୍ୱେଶ୍ଚିନ୍ ନମ୍ବର 4, ମାଟିର ମଣିଷ ଉପନ୍ୟାସରେ ବର୍ଣ୍ଣିତ ଅଖ୍ୟାତ ପଲ୍ଲୀ ଗ୍ରାମର ନାମ କ'ଣ ଏବଂ ସେ କେଉଁ ନଦୀ କୂଳରେ ଅବସ୍ଥିତ? ଅଖ୍ୟାତ ପଲ୍ଲୀ ପ୍ରଧାନପଡ଼ା ବିରୂପା ନଦୀ କୂଳରେ ଅବସ୍ଥିତ। କାହିଁ କେଉଁ ଅନାଦି କାଳରୁ ମାଟି ଓ ଆକାଶ ଏହି ପ୍ରଧାନପଡ଼ାର ଉତ୍ଥାନ ପତନର ମୂକସାକ୍ଷୀ ରୂପେ ଦଣ୍ଡାୟମାନ ହୋଇଛନ୍ତି। ବିରୂପା ନଦୀର କୂଳ, ବିରୂପା ନଦୀର ଶୁଷ୍କ ବାଲୁକା ଶଯ୍ୟା ପ୍ରଧାନପଡ଼ାର ହର୍ଷ ବିଷାଦର ସ୍ମାରକୀ। କ୍ୱେଶ୍ଚିନ୍ ନମ୍ବର 5, ପ୍ରଧାନପଡ଼ାର ମୁରବୀ କିଏ? ସେ ଗ୍ରାମର ଅଧିବାସୀଙ୍କ ସ୍ୱଭାବ କିପରି ଥିଲା? ପ୍ରଧାନପଡ଼ାର ଐତିହାସିକ ବିବରଣୀ ନଥିଲେ ସୁଦ୍ଧା ଏହି ପଡ଼ାର ମୁରବୀ ଥିଲେ ଶ୍ୟାମ ପ୍ରଧାନ। ପ୍ରଧାନପଡ଼ାର ପଲ୍ଲୀ ଜୀବନ ବେଶ କରୁଣ ଓ ମଧୁର। ଏହାର ଅଧିବାସୀମାନେ ଥିଲେ ସରଳ, ଶାନ୍ତ ଓ ନିଷ୍କପଟ। ସମସ୍ତେ ଚାଷ ଉପରେ ନିର୍ଭରଶୀଳ। କ୍ୱେଶ୍ଚିନ୍ ନମ୍ବର 6, ପ୍ରଧାନପଡ଼ାର ଲୋକେ ଆଧ୍ୟାତ୍ମିକ ପୀଠର କେନ୍ଦ୍ରସ୍ଥଳୀ କାହାକୁ ଗ୍ରହଣ କରିଥିଲେ? ପ୍ରଧାନପଡ଼ାର ଅଧିବାସୀମାନେ ଧର୍ମ ପ୍ରବଣତାକୁ ବିଶ୍ୱାସ କରନ୍ତି। ପରମ ସତ୍ୟ ଉପରେ ଏମାନଙ୍କର ଜୀବନ ଚର୍ଯ୍ୟା ଅତିବାହିତ। ତେଣୁ ଗ୍ରାମର ଆବାଳ ବୃଦ୍ଧ ବନିତା ସମସ୍ତେ ଗ୍ରାମ ମଙ୍ଗଳାଙ୍କର ମାଜଣା ତଥା ଉପାସନା କରନ୍ତି। ସୁଖ ଦୁଃଖ ହାନି ଲାଭର ରକ୍ଷାକାରୀ ଭାବେ ସହାୟ ହୋଇଥାନ୍ତି। କ୍ୱେଶ୍ଚିନ୍ ନମ୍ବର 7, ମାଟିର ମଣିଷ ଉପନ୍ୟାସରେ ମହାତ୍ମା ଗାନ୍ଧୀ ଲୋକଙ୍କୁ କେଉଁ ଆହ୍ୱାନ ଦେଇଥିବା କଥା ଉଲ୍ଲେଖ ଅଛି? ଭାରତର ବିଦେଶୀ ଶିକ୍ଷା, ବିଦେଶୀ ଚାଲିଚଳନ, ବିଦେଶୀ ଶିକ୍ଷା ପ୍ରତି ଭାରତୀୟ ଲୋକଙ୍କ ଅନୁସନ୍ଧାରଣ ଜାତୀୟତାର ବିରୁଦ୍ଧାଚରଣ ଥିଲା। ସ୍ୱରାଜ ଆନ୍ଦୋଳନର ନେତୃତ୍ୱ ନେଉଥିବା ଗାନ୍ଧୀ ଲୋକଙ୍କୁ ଆହ୍ୱାନ ଦେଇଥିଲେ, ଗାଁକୁ ଫେରିଚାଲ ବା go to the village. Question number 8, ଔପନ୍ୟାସିକ କାଳିନ୍ଦୀ ଚରଣ ପାଣିଗ୍ରାହୀ ମାଟିର ମଣିଷ ଉପନ୍ୟାସରେ କେଉଁ ଚରିତ୍ରଠାରେ ଗାନ୍ଧୀବାଦୀ ଆଦର୍ଶକୁ ପ୍ରତିଫଳନ କରିଛନ୍ତି? ମାଟିର ମଣିଷ ଉପନ୍ୟାସରେ ପ୍ରଧାନ ବୁଢ଼ୀ ଶ୍ୟାମ ପ୍ରଧାନ ଚରିତ୍ର ମାଧ୍ୟମରେ ଔପନ୍ୟାସିକ ଶ୍ରୀ ପାଣିଗ୍ରାହୀ ଗାନ୍ଧୀଙ୍କ ଆଦର୍ଶକୁ ଫୁଟାଇବା ପାଇଁ ପ୍ରୟାସ କରିଛନ୍ତି। ନିଜ ଗାଁକୁ ଭଲ ପାଇବା, ଭିଟାମାଟିର ଆଦର୍ଶରେ ନିଜ ସଂସାରକୁ ଚଳାଇବା, କାଟି ପିନ୍ଧି କୁଟି ଖାଇବା ଆଦି ଆଦର୍ଶରେ ଅନୁପ୍ରାଣିତ ହୋଇଥିଲେ। କ୍ୱେଶ୍ଚିନ୍ ନମ୍ବର 9, ଶ୍ୟାମ ପ୍ରଧାନ ଚାରିତ୍ରିକ ବିଶେଷତ୍ୱ କ'ଣ ଥିଲା? ଶ୍ୟାମ ପ୍ରଧାନ ଚାରିତ୍ରିକ ବିଶେଷତ୍ୱ ଥିଲା, ଶ୍ୟାମ ପ୍ରଧାନ ଗାନ୍ଧୀବାଦୀ ଚିନ୍ତାଧାରାର ଜଣେ ମୂର୍ତ୍ତିମନ୍ତ ପ୍ରତୀକ ଥିଲେ। ସେ ଯାହା କହୁଥିଲେ ତାକୁ ଗାଁର ଲୋକେ ବେଦର ଗାର ପରି ମାନୁଥିଲେ। 25 ଜଣଙ୍କ କଥା ରହିବ ନାହିଁ, କିନ୍ତୁ ଶ୍ୟାମ ପ୍ରଧାନଙ୍କ କଥା ରହିବ। ଶ୍ୟାମ ପ୍ରଧାନ ଯେପରି ଭଦ୍ର ଓ ଦେବତା ପରି ପୂଜ୍ୟ, ତାଙ୍କ ପତ୍ନୀ ସେହିପରି ସର୍ବଗୁଣ ସମ୍ପନ୍ନା। କ୍ୱେଶ୍ଚିନ୍ ନମ୍ବର 10, ପ୍ରଧାନ ବୁଢ଼ୀର ଘରକରଣାକୁ କାହିଁକି ସାଇ ପଡ଼ିଶା ଲୋକେ ତାରିଫ କରନ୍ତି? ଚଷା ଘରର ସମସ୍ତ ଆଦିବାସୀ ପ୍ରଧାନ ବୁଢ଼ୀ ସଜାଡ଼ି ରଖିଥାଏ। ବରଷର ଜିନିଷକୁ ସେ 5 ବର୍ଷ ସାଇତି ରଖିଥାଏ। ପରିଶ୍ରମୀ, ଧାର୍ମିକ ପରାୟଣ ଆଦି କାର୍ଯ୍ୟରେ ଭାରି ବିଶ୍ୱାସ। କ୍ୱେଶ୍ଚିନ୍ ନମ୍ବର 11, ଶ୍ୟାମ ପ୍ରଧାନ କେତୋଟି ପୁଅ ଏବଂ ସେମାନଙ୍କ ନାମ କ'ଣ ଥିଲା? ପ୍ରଧାନ ବୁଢ଼ୀ ନାନା ଓଷାବ୍ରତ ଦିଅଁ ଦେବତା ପୂଜି ଦୁଇଟି ପୁଅ ଜନ୍ମ କରିଥିଲେ। ବଡ଼ ପୁଅର ନାମ ବରଜୁ ଓ ସାନ ଛକଡ଼ି। ବଡ଼ ପୁଅକୁ ଗେହ୍ଲାରେ ଡାକେ ଶାଶୁଖିଆ ଓ ସାନ ପୁଅକୁ ଡାକେ ଚଗଲା। କ୍ୱେଶ୍ଚିନ୍ ନମ୍ବର 12, ପ୍ରଧାନ ବୁଢ଼ୀ ବିଚାରରେ ସ୍ତ୍ରୀ ଜନ୍ମ କିପରି? ପ୍ରଧାନ ବୁଢ଼ା ବିଚାରରେ ମାଇପି ଜନ୍ମ ଖାଲି ଦୁଃଖ କରିବା ପାଇଁ, ସେମାନଙ୍କର ନିଜର ବୋଲି କିଛି ନାହିଁ, ଖାଲି ପିଲାଛୁଆ, ସ୍ୱାମୀ ଶ୍ୱଶୁରଙ୍କ ସେବାରେ ତାଙ୍କ ଜୀବନ ବିତିଯାଏ। ସ୍ତ୍ରୀ ଜନ୍ମ ଅତି ପାପୀ ଜନ୍ମ। କଜିଆ କରିବା, ଘର କରିବା, ଶେଷକୁ ଘର ଭାଙ୍ଗିବା ନାରୀ ଜୀବନର ସାର୍ଥକତା ବୋଲି ପ୍ରଧାନ ବୁଢ଼ା ବୋହୂମାନଙ୍କୁ ବୁଝାଇଥାଏ। କ୍ୱେଶ୍ଚିନ୍ ନମ୍ବର 13, ପ୍ରଧାନ ବୁଢ଼ା ସାନ ବୋହୂକୁ କାହିଁକି ନଜରରେ ରଖିଥାଏ? ପ୍ରଧାନ ବୁଢ଼ା ସାନ ବୋହୂ ଉପରେ ବେଶୀ ନଜର ରଖିଥାଏ। ତାର ଅନ୍ୟ କୌଣସି କାରଣ ନାହିଁ, କେବଳ ସାନ ବୋହୂ ବୋଲି ତାକୁ ଟିକେ ଅଧିକ ସ୍ନେହ କରେ। କ୍ୱେଶ୍ଚିନ୍ ନମ୍ବର 14, ପ୍ରଧାନ ବୁଢ଼ାର ତିନିଦିନିଆ କାମ କ'ଣ ଥିଲା? ନୀତିଦିନିଆ କାମ କ'ଣ ଥିଲା? ବାଡ଼ିଘର କାମ ଥିଲା ପ୍ରଧାନ ବୁଢ଼ାର ପ୍ରଧାନ କାର୍ଯ୍ୟ। ନାତି ନାତୁଣୀଙ୍କୁ ଧରି ଗପ କରିବା ଆଉ ବାଡ଼ିରେ ଶାଗ ପଟାଳି ଆଦି ଦେଖାଶୁଣା କରିବା ମଧ୍ୟ ଅନୁରୂପ କାମ ଥିଲା। ବୟସର ଅଧିକ୍ୟ ହେତୁ ଆଉ ପ୍ରଧାନ ବୁଢ଼ୀ ବୁଝାବୁଝି ନ କରିବା ହେତୁ ଘରର ବଡ଼ ବୋହୂ ସବୁ ବୁଝେ। କ୍ୱେଶ୍ଚିନ୍ ନମ୍ବର 15, ସାନ ବୋହୂର ନାମ କ'ଣ? ତା ଉପରେ କିଏ ମୁରବୀ ପଣିଆ ଜାହିର କରେ? ଛକଡ଼ିର ସ୍ତ୍ରୀ ନେତ୍ରମଣି। ସାନ ବୋହୂ ନେତ୍ରମଣି ଉପରେ ସର୍ବଦା ବଡ଼ ବୋହୂ ମୁରବୀ ପଣିଆ ଜାହିର କରେ। ତା ପାଇଁ କଥା କୁହେ ଶାଶୁ ବୁଢ଼ୀ। ଉଭୟଙ୍କ ମଧ୍ୟରେ ଉତ୍ତମ ସମ୍ପର୍କର ହେତୁ ହୋଇଥାନ୍ତି। କ୍ୱେଶ୍ଚିନ୍ ନମ୍ବର 16, ଛକଡ଼ି ଆଗରେ କିଏ ଘରର ସବୁ କଥା ବଖାଣି ବସେ? ଜିରାରୁ ଶିରା ପର୍ଯ୍ୟନ୍ତ ଘରର ସମସ୍ତ ବିବରଣୀ ରାତିରେ ନେତ୍ରମଣି ଛକଡ଼ି ଆଗରେ ବଖାଣିଥାଏ। ପୁଣି ମନରୁ ମଧ୍ୟ ଲଗାଇ ଅନେକ ସତ ମିଛ କହି ଦେଇଥାଏ। ସ୍ତ୍ରୀର କଥାକୁ ସେ ଅନେକ ସମୟରେ ଆଗ୍ରହଣ କରିପାରିନଥାଏ। କ୍ୱେଶ୍ଚିନ୍ ନମ୍ବର 17, ଛକଡ଼ିର କାହିଁକି ବରଜୁ ଏବଂ ଭାଉଜ ହାରାବୋଉ ଉପରେ ବିତୃଷ୍ଣା ମନୋଭାବ ବଢ଼ିଥିବାର ଲାଗିଛି? ଛକଡ଼ି ପ୍ରଥମେ ସ୍ତ୍ରୀ ନେତ୍ରମଣିର କଥାକୁ ବିଶ୍ୱାସ କରୁନଥିଲା, କିନ୍ତୁ କାଳକ୍ରମେ ସ୍ତ୍ରୀ ପ୍ରତି ଆସକ୍ତ ହେତୁ ସେ ସ୍ତ୍ରୀର ସତ ମିଛ କଥାକୁ ଆଗ୍ରହ କରିପାରିନାହିଁ। ଦେବପ୍ରତିମ ଭାଇ ବରଜୁ ଏବଂ ଭାଉଜ ହାରାବୋଉ ପ୍ରତି ବିତୃଷ୍ଣା ମନୋଭାବ ବଢ଼ିବାକୁ ଲାଗିଛି। ସ୍ତ୍ରୀ ପ୍ରେରୋଚନାରେ ଛକଡ଼ି ପ୍ରତି ମୁହୂର୍ତ୍ତରେ ବ୍ୟସ୍ତ ଓ ବିବ୍ରତ ହୋଇପଡ଼ିଛି। କ୍ୱେଶ୍ଚିନ୍ ନମ୍ବର 18, ଛକଡ଼ି ବେଳେବେଳେ ବାପା ଓ ଭାଇଙ୍କ ଉପରେ କାହିଁକି ଭୀଷଣ ରାଗ କରେ? ଛକଡ଼ିର ଇଚ୍ଛା ଥିଲା ସେ କଲିକତା କିମ୍ବା କଳାମାଟି ଯାଇ କିଛି ଅର୍ଥ ରୋଜଗାର କରି ନିଜର ଆର୍ଥିକ ମାନଦଣ୍ଡ ବଢ଼ାଇ ପାରିଥାନ୍ତା। ବାପା ଓ ବଡ଼ ଭାଇ ବରଜୁ ପ୍ରଧାନର କଥାରେ ଯାଇ ନପାରିବାରୁ ସେମାନଙ୍କ ଉପରେ ଭୀଷଣ ରାଗେ। କାରଣ ଧାନ, ଚାଉଳ, ମୁଗ, ବିରି ଆଦିକୁ ନେଇ ସଉକ କରିବା ସମ୍ପୂର୍ଣ୍ଣ ଅସମ୍ଭବ। କ୍ୱେଶ୍ଚିନ୍ ନମ୍ବର 19, ପ୍ରଧାନ ବୁଢ଼ୀ ମଧ୍ୟରୁ ପ୍ରଥମେ କିଏ ମୃତ୍ୟୁବରଣ କରିଥିଲେ? ପ୍ରଧାନ ବୁଢ଼ୀର ଜୀବନଦୀପ ପ୍ରଥମେ ଲିଭିଗଲା। ବୁଢ଼ୀ ମରିବା ପରେ ଶ୍ୟାମ ପ୍ରଧାନ ପୁଅ ବରଜୁ ଡାକି ନିଜର ଶେଷ ବେଳା ହେଲାଣି ବୋଲି ଅସହାୟ ପ୍ରକାଶ କରିଥିଲା। ବରଜୁ ପ୍ରଧାନ, କ୍ୱେଶ୍ଚିନ୍ ନମ୍ବର 20, ବରଜୁ ପ୍ରଧାନ କେଉଁ ଚାକିରି କରିଥିଲା? ବରଜୁ ପ୍ରଧାନ ଅମିନି ଚାକିରି କରିଛି। କାହାଠାରୁ ପଇସାଟିଏ ଲାଞ୍ଚ ନିଏ ନାହିଁ। ସେ ଖୁବ୍ ସଚ୍ଚୋଟ। ବାପାଙ୍କ ଲାଞ୍ଚ ବିରୁଦ୍ଧରେ ମନ୍ତବ୍ୟ ଦିଏ, ଲାଞ୍ଚ ନେଇ ଠକିଲେ ମହାପାପ। କ୍ୱେଶ୍ଚିନ୍ ନମ୍ବର 21, ଅପରାଧ ସମ୍ପର୍କରେ ଶ୍ୟାମ ପ୍ରଧାନ ବରଜୁକୁ କ'ଣ କହିଛି? ପଇସାରେ ସବୁ କିଣାଯାଏ, ମାତ୍ର ପୁଣ୍ୟ କିଣାଯାଏ ନାହିଁ। ସେହି ପଇସା ଦେଇ ଟିକେଟ୍ କାଟି ବୈକୁଣ୍ଠକୁ ଯାଇନାହିଁ। ପୁଣ୍ୟ କିଣେ କେବଳ ମଣିଷ ପଣିଆ। ଯେଉଁଠି ମଣିଷ ପଣିଆ ଯେତେ କମ୍, ସେଠି ପାପ ସେତିକି ବେଶୀ। କ୍ୱେଶ୍ଚିନ୍ ନମ୍ବର 22, ବରଜୁ ପ୍ରଧାନ ଚାକିରି ଉପରେ କି ନିଷ୍ପତ୍ତି ନେଇଛି? ବରଜୁ ପ୍ରଧାନ ନିଷ୍ପତ୍ତି ନେଇଛି ଚାକିରି ଛାଡ଼ିଦେବ, କାରଣ ସେ ମାଟିର ମଣିଷ, ସେ ମାଟିରେ ଖଟି ଖାଇବ। ଚାକିରି କଲେ ମଣିଷ ପଣିଆ ଦୂରେଇ ଯାଉଛି। ସଇତାନତ୍ୱ ରାଜତ୍ୱ କରେ ମନ ଭିତରେ। ଦିନ ମଜୁରିଆ ଖଟି ଖଟି ସଂସାରକୁ ପିନ୍ଧିବା ଯୋଗାଏ। ପ୍ରକୃତରେ ଗରିବଙ୍କ ପାଇଁ ସଂସାର ବଞ୍ଚିଛି। ଶେଷରେ ବରଜୁ ଚାକିରି ଛାଡ଼ି ଦେଇଛି। କ୍ୱେଶ୍ଚିନ୍ ନମ୍ବର 23, ଶ୍ୟାମ ପ୍ରଧାନ ମଲାବେଳେ ଦୁଇ ପୁଅଙ୍କୁ କ'ଣ କହି ମରିଥିଲେ? ବାବାରେ, ମୋର ଶେଷ ବେଳ ହୋଇଗଲାଣି, ଏଣିକି ତମ କଥା ତମର। ଗୋଟିଏ କଥା, ତମେ ତ ଯୋଡ଼ିଏ ଭାଇ, ବିଲ ମଝିରେ ହିଡ଼ ନ ପଡ଼େ, ଯେପରି ହିଡ଼ ନ ପଡ଼େ କି ଘର ମଝିରେ ପାଚିରି ନ ଉଠେ, ଏଥିପାଇଁ ତୁ ବରଜୁ ଜଗିଥିବୁ। ଶ୍ୟାମ ପ୍ରଧାନ ମଲାବେଳେ ନାତି ନାତୁଣୀଙ୍କ ପାଇଁ ଧର୍ମ ସାଇତି ରଖିଛି ବୋଲି କହି ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। କ୍ୱେଶ୍ଚିନ୍ ନମ୍ବର 24, ହରି ମିଶ୍ରଙ୍କର କୁଚକ୍ରାନ୍ତର ଶିକାର ହୋଇଛି କିଏ? ହରି ମିଶ୍ରଙ୍କର କୁଚକ୍ରାନ୍ତର ଶିକାର ହୋଇଛି ଛକଡ଼ି। ଛକଡ଼ିକୁ ସେ ବରଜୁ ବିରୁଦ୍ଧରେ ଲଗାଇ ବରଜୁର ସୁନାର ସ୍ୱପ୍ନ ଭାଙ୍ଗି ଦେବାକୁ ଚେଷ୍ଟା କରିଛନ୍ତି। କ୍ୱେଶ୍ଚିନ୍ ନମ୍ବର 25, ଶାଶୁଙ୍କ ମୃତ୍ୟୁ ପରେ ହାରାବୋଉ ଓ ନେତ୍ରମଣି ମଧ୍ୟରେ କିପରି ସମ୍ପର୍କ ଥିଲା? ଶାଶୁଙ୍କ ମୃତ୍ୟୁ ପରେ ଦି ଯାଙ୍କ ମଧ୍ୟରେ ଆଦୌ ଭଲ ସମ୍ପର୍କ ନଥିଲା। କାହାରି କଥା କାହାରି ଦେହରେ ଯାଏ ନାହିଁ। ସବୁବେଳେ ଝଗଡ଼ାଝାଟି ଲାଗିଥାଏ। ବରଜୁ ଅସନ୍ତୁଷ୍ଟ ହୋଇଛି। ଛକଡ଼ି ତା ସ୍ତ୍ରୀକୁ ସାବାଡ଼ କରିଛି। କ୍ୱେଶ୍ଚିନ୍ ନମ୍ବର 26, ନେତ୍ରମଣିର ସମ୍ପର୍କ ସଂକୀର୍ଣ୍ଣ ସ୍ୱାର୍ଥପର ବୁଦ୍ଧିକୁ କେଉଁମାନେ ଅଧିକ ପ୍ରୋତ୍ସାହନ କରୁଥିଲେ? ଖଳବୁଦ୍ଧି ନାରୀ ନାଣ୍ଡି, ପିଣ୍ଡିଆଣୀ ଓ ସରଜି ବୋଉ ନେତ୍ରମଣିକୁ ଅଧିକ କ୍ରୋଧାନ୍ୱିତ କରାଇ ଭିନ୍ନେ ହେବାର ନିଶାକୁ ପ୍ରବଳ କରିଛନ୍ତି। କ୍ୱେଶ୍ଚିନ୍ ନମ୍ବର 27, ନେତ୍ରମଣି କେଉଁ କଥାରେ ଜିଦ୍ ଧରିଛି? ହାରାବୋଉର ମୁରବୀ ପଣିଆକୁ ନେତ୍ରମଣି ଭଲ ଆଖିରେ ଗ୍ରହଣ କରିନାହିଁ। ତାଙ୍କର ପିଲା ଖର୍ଚ୍ଚ ବେଶୀ, ତେଣୁ ତାଙ୍କଠାରୁ ଭିନ୍ନେ ହେବା ଏକାନ୍ତ ଦରକାର ବୋଲି ନେତ୍ରମଣି ଜିଦ୍ ଧରି ବସିଛି। ଛକଡ଼ିକୁ ଶିଖାଇଛି, ଭିନେ ନହେଲେ ବାପ ଘରକୁ ଚାଲିଯିବ, ଧମକ ଦେଇଛି ନେତ୍ରମଣି। କ୍ୱେଶ୍ଚିନ୍ ନମ୍ବର 28, କିଏ କାହା ଆଗରେ ଭିନେ ହେବାର ପ୍ରସଙ୍ଗ ଉତ୍ଥାନ କରିଛି? ଉଦଣ୍ଡି ପ୍ରକୃତି କବଳରୁ ନିରୀହ ଛକଡ଼ି ନିଜକୁ ରକ୍ଷା କରି ନପାରି ଭାଇ ଆଗରେ ଭିନେ ହେବାର ପ୍ରସଙ୍ଗ ଉତ୍ଥାନ କରିଛନ୍ତି। କ୍ୱେଶ୍ଚିନ୍ ନମ୍ବର 29, ବରଜୁ ଭିନ୍ନ ନ ହୋଇ ପିତା ସତ୍ୟ ପାଳନ ପୂର୍ବକ କେଉଁ ପନ୍ଥା ଅବଲମ୍ବନ କରିଛି? ବରଜୁ ଭିନେ ନ ହେବା ହୋଇପାରିନାହିଁ, ତେଣୁ ସେ ପରଦିନ ସକାଳୁ ବଡ଼ି ଅନ୍ଧାରରୁ ଉଠି ଘରର ସମସ୍ତ ଗାଈଗୋରୁ ବିଲ ବଗିଚା ବୁଝାଇ ଦେବାକୁ ଗାଁ ଛାଡ଼ି ବାହାରି ଯାଇଥିଲା। କ୍ୱେଶ୍ଚିନ୍ ନମ୍ବର 30, ବରଜୁର ନ ଫେରିବାକୁ କାହା ସହିତ ତୁଳନା କରାଯାଇଛି? ବରଜୁ ପ୍ରଧାନ ନିଜ ସ୍ତ୍ରୀକୁ ଧରି ସକାଳୁ ସକାଳୁ ଗାଁରୁ ବାହାରି ଯାଇଥିଲା। ବରଜୁ କିନ୍ତୁ ରୁକୁଣା ରଥ ପରି ଅଣଲେଉଟା। ଗାଁର ଯେତେ ଲୋକ ବୁଝାଇଥିଲେ ମଧ୍ୟ ଫେରିବା ହେଲା ନାହିଁ। ବରଜୁ ପ୍ରତିଜ୍ଞାରେ ଅଟଳ ଥିଲା। କ୍ୱେଶ୍ଚିନ୍ ନମ୍ବର 31, ବରଜୁ ହାରାବୋଉ ପୁଅ ଏବଂ ଝିଅ ମୋତିକୁ ନେଇ ଗଲାବେଳେ ଅଧା ବାଟରେ କିଏ ଭେଟ ହୋଇଛି? ବରଜୁ ଗାଁର ମୁରବୀ ଲୋକଙ୍କୁ ଯଥାମାନ୍ୟ କ'ଣ ପ୍ରଣାମ କରି ଆଗେଇ ଗଲାବେଳେ ଅଧା ବାଟରେ ହରିପୁର ଗୌରାଙ୍ଗ ସେଣ ଭେଟ ହୋଇଥିଲା। ତାହାର ଅନୁରୋଧ ରକ୍ଷା କରି ବରଜୁ ସେଠାରେ ଅଟକି ଯାଇଛି। କ୍ୱେଶ୍ଚିନ୍ ନମ୍ବର 32, ବରଜୁ ଘର ଛାଡ଼ି ଚାଲିଗଲା ପରେ କାହା ମନରେ ଭାବାନ୍ତର ସୃଷ୍ଟି ହୋଇଛି? ନାଗପୁର ହାଟରୁ ଫେରି ଭାଇ ଚାଲିଯିବାର ଖବର ଶୁଣି ଅତ୍ୟନ୍ତ ମର୍ମାହତ ହୋଇଛି। ଭାଇ ଅନୁପସ୍ଥିତିକୁ ଅନୁଭବ କରିଛି। ସ୍ତ୍ରୀ ବୁଦ୍ଧିରେ ପରିଚାଳିତ ହୋଇଥିବାରୁ ତାର ଭାବାନ୍ତର ଜାତ ହୋଇଛି।
କ୍ୱେଶ୍ଚିନ୍ ନମ୍ବର 33, ଘରେ କଣ୍ଢେଇଟି ପଡ଼ିଥିବାର ଦେଖି କିଏ ଶୋକ ବିହ୍ୱଳ ଭାବରେ କଣ୍ଢେଇ ଧରି ଲୁହରେ ଅନ୍ଧ ହୋଇଥିଲା? ପୁତୁରା ପାଇଁ ଆଣିଥିବା ରବର କଣ୍ଢେଇଟି ଘରେ ପଡ଼ିଥିବାର ଦେଖି ଏବଂ ଛାତିରେ ଚାପି ଧରି ଲୁହରେ ଅନ୍ଧ ହୋଇଥିଲା। କ୍ୱେଶ୍ଚିନ୍ ନମ୍ବର 34, ପାଗଳ ପରି ରାତିକୁ ଉଠି କିଏ ଗୌରାଙ୍ଗ ଘର ଦୁଆରେ ବସିଥିଲା? ଭାଇର ଅନୁପସ୍ଥିତିରେ ଛକଡ଼ି ସବୁବେଳେ ଶୂନ୍ୟତା ଅନୁଭବ କଲା। ପାଗଳ ପରି ରାତିରୁ ଉଠି ଘର ଛାଡ଼ି ଚାଲିଗଲା। ସକାଳୁ ସକାଳୁ ଯାଇ ହରିପୁର ଗୌରାଙ୍ଗ ଘର ଦୁଆରେ ବସିଥିଲା। କ୍ୱେଶ୍ଚିନ୍ ନମ୍ବର 35, ଛକଡ଼ି ଶେଷରେ କାହା ସହିତ ମିଶି ସବୁଦିନ ପାଇଁ ବାହାରକୁ ଚାଲିଯିବାକୁ ବରଜୁକୁ ଅନୁରୋଧ କରିଥିଲା? ବରଜୁ ସହିତ ଘର ଛାଡ଼ି ବାହାରକୁ ଯିବା ଲାଗି ଛକଡ଼ି ବାଷ୍ପରୁଦ୍ଧ କଣ୍ଠରେ କଇଁ କଇଁ ହୋଇ ପିଲାଟି ପରି କାନ୍ଦିବାକୁ ଲାଗିଲା। ଅନୁତାପ ଅନଳରେ ଦଗ୍ଧୀଭୂତ ଛକଡ଼ି ସହିତ ବରଜୁ ଅପୂର୍ବ ମିଳନ ସଂଗଠିତ ହୋଇଥିଲା। ଉଭୟ ଉଭୟଙ୍କୁ ଚିହ୍ନି ହୃଦୟରେ ପରିବର୍ତ୍ତନ ଦ୍ୱାରା ଭ୍ରାତୃପ୍ରୀତିର ପରାକାଷ୍ଠାକୁ ପ୍ରମାଣିତ କରି। ଆଜିର ଭିଡ଼ିଓ ଏତିକି। ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଆପଣମାନଙ୍କ ସାଙ୍ଗସାଥିମାନଙ୍କ ନିକଟକୁ ସେୟାର କରିବେ।